ଆଜି ମୁଁ ଆପଣମାନଙ୍କୁ ମାର୍କେଟ ଷ୍ଟାଇଲର ଇମାରତି ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏଇ ଇମାରତି ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଦେଖିନେବା। ମୁଁ ଏଠି ଗୋଟେ କପ୍ ନେଇଯାଇଛି ବିରି, ଏଇଟା ପାଖାପାଖି 100 ଗ୍ରାମ ହେବ। ମୁଁ ଆକୁ ହୋଲ୍ ନାଇଟ୍ ବତୁରେଇକି ରଖିଥିଲି। ଏବେ ବିରି ନେଇଯାଇଛି ଆଉ ତାକୁ ଗୋଟେ ମିକ୍ସିଂ ଜାରକୁ ଟ୍ରାନ୍ସଫର କରିଦେଉଛି ଆଉ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେଉଛି। ବିରିକୁ ପୁରା ଚିକଣ କରିକି ହିଁ ଗ୍ରାଇଣ୍ଡ କରିବେ, ବିଲକୁଲ ବି ଖଦଖଦଡ଼ିଆ କରିବେନି। ମୁଁ ଏଠି ବିରିକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ଏବେ ମୁଁ ବିରିକୁ ଗୋଟେ ବାଉଲକୁ ନେଇଯାଉଛି ଆଉ ଏବେ ବିରିକୁ ଆମେ ଗୋଳେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବିରିକୁ କେମିତି ଗୋଳଉଛି। ଆକୁ କଣ୍ଟିନ୍ୟୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଗୋଳୁଥିବେ। ଯେ ପର୍ଯ୍ୟନ୍ତ ଏଇଟା ପୁରା ବହୁତ ଫ୍ଲପି ଆଉ ପୁରା ହାଲକା ନ ହୋଇଛି, ସେ ପର୍ଯ୍ୟନ୍ତ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲୁଥିବେ। 20ରୁ 25 ମିନିଟ୍ ଗୋଳେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, ବିରି ଆମର ଏଠି ରେଡି ହୋଇଯାଇଛି। ବିରି ରେଡି ହୋଇଛି କି ନା ଜାଣିବା ପାଇଁ ଉପରୁ ଏମିତି ପକେଇବେ। ଯାହା ଦେଖନ୍ତୁ, ମୁଁ ଉପରୁ ପକଉଛି, ଏଇଟା ହାତରୁ ତଳକୁ ଆଦୌ ବି ପଡୁନି, ମାନେ ବିରି ଆମର ଏଠି ରେଡି ହୋଇଯାଇଛି। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋର ଆଡ୍ କରିବା। ମୁଁ ଏଠି 3 ଟେବଲ ସ୍ପୁନ କର୍ଣ୍ଣଫ୍ଲୋର ଆଡ୍ କରିଛି। ଏବେ ଏଥିରେ ଅରେଞ୍ଜ କଲରର ଫୁଡ କଲର ମଧ୍ୟ ଆଡ୍ କରୁଛି। ପୁରା ମାର୍କେଟ ଷ୍ଟାଇଲର ଲୁକ୍ ଆସିବା ପାଇଁ ମୁଁ ଏଠି ଫୁଡ କଲର ଆଡ୍ କରୁଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ଫୁଡ କଲର ଆଡ୍ କରିଦେଇଛି ଆଉ ଆକୁ ବି ପୁରା ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ବ୍ୟାଟର ଆମର ଏଠି ରେଡି ହୋଇଯାଇଛି, କିନ୍ତୁ ଏଇଟା ଟିକେ ବହୁତ ବହଳିଆ ଲାଗୁଛି, ତ ମୁଁ ଏଥିରେ ଜଷ୍ଟ ଅଳ୍ପ ଟିକେ ପାଣି ଆଡ୍ କରିକି ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ବ୍ୟାଟର ଏଠି ଆମର ରେଡି ହୋଇଯାଇଛି। ଏବେ ବ୍ୟାଟରକୁ ଏମିତି ସାଇଡ୍ କରିକି 10-15 ମିନିଟ୍ ପାଇଁ ରଖିଦେବା। ଆ ଭିତରେ ଆମେ ଶିରା ରେଡି କରିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇରେ 2 କପ୍ ପାଣି ନେଇଯାଇଛି ଆଉ ପାଣି ଏଠି ମୋର ଗରମ ହୋଇଗଲାଣି। ଏବେ ସେଥିରେ 2 କପ୍ ପାଣିରେ 2 କପ୍ ଚିନି ନେଇଯାଉଛି ଆଉ ଚିନିକୁ ପାଣିରେ ପୁରା ଭଲସେ ଏମିତି ଗୋଳଉଛି ଆଉ ଆକୁ ଶିରା ହେବା ପାଇଁ ଛାଡ଼ିବା। ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲୁଥିବେ। ଆକୁ ଆମକୁ ଗୋଟେ ତାର ବାଲା ଶିରା କରିବାର ନାହିଁ, ବାସ୍ ଏଇଟା ହାତକୁ ଟିକେ ଅଠା ଅଠାଳିଆ ଲାଗୁଥିବ ସେ ପର୍ଯ୍ୟନ୍ତ କରିବାର ଅଛି। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ପରେ ଏଠି ମୁଁ କେଉଡ଼ା ୱାଟର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଆଡ୍ କରିପାରିବେ। ମୁଁ ଭଲ ଫ୍ଲେଭର ପାଇଁ ଏଠି କେଉଡ଼ା ୱାଟର ୟୁଜ୍ କରିଛି। ଏବେ ଆକୁ ଗୋଳେଇ ନେବା। ଏବେ ଏଥିରେ ହାଫ୍ ପିଞ୍ଚ ମୁଁ ନେଇଯାଉଛି ଫୁଡ କଲର। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, 15ରୁ 20 ମିନିଟ୍ ଶିରାକୁ ଫୁଟେଇଲା ପରେ ଏଠି ଶିରା ଆମର ରେଡି ହୋଇଯାଇଛି। ହାତକୁ ଟିକେ ଅଠା ଅଠାଳିଆ ଲାଗୁଛି। ଶିରା ଆମର ରେଡି ହୋଇଯାଇଛି। ଏବେ ଆମେ ଇମାରତି ବନେଇବା ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇରେ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ଯେତେବେଳେ ବି ଆପଣ ଇମାରତି ବନାଉଥିବେ, 1 ଇଞ୍ଚ ପାଖାପାଖି ତେଲ ନେବେ, ଆଠୁ ଅଧିକ ତେଲ ବିଲକୁଲ ବି ନେବେନି। ମୁଁ ନର୍ମାଲି ଯେଉଁଥିରେ ଆମର ତେଲ ଆସେ, ମୁଁ ସେଇଥିରେ ହିଁ ବ୍ୟାଟର ସବୁକୁ ଦେଇଦେଇଛି ଆଉ ସେଇଥିରେ ଇମାରତି ବନାଉଛି। ଆପଣମାନେ ଚାହିଁଲେ କୌଣସି ବି ପାଇପିନ୍ ବ୍ୟାଗ୍ କିମ୍ବା କ୍ଷୀର ପାଉଚରେ ମଧ୍ୟ ଇମାରତିକୁ ବନେଇ ପାରିବେ। ଦେଖନ୍ତୁ କେମିତି ବନାଉଛି। ଆଗ ଆକୁ ଏମିତି ହାଲକା ଗୋଲ କରିଦେବେ, ତାପରେ ଏମିତି ଡିଜାଇନ କରି ଚାଲିବେ। ଦେଖନ୍ତୁ କେତେ ବଢିଆ ଇମାରତି ଆମର ଏଠି ବନିଯାଇଛି। ଆକୁ ଏପଟ ସେପଟ କରିକି ଉଲଟେଇବେ ଆଉ 5ରୁ 6 ମିନିଟ୍ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବେ। 5ରୁ 6 ମିନିଟ୍ ଛାଣି ସାରିଲା ପରେ ଇମାରତି ଆମର ଏଠି ରେଡି ହୋଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ହିଁ ଆକୁ ଶିରାରେ ପକେଇଦେବା। ଶିରା ଏଠି ଅଳ୍ପ ଟିକେ ଗରମ ହୋଇଥିବା ଦରକାର। ମୁଁ ଏଠି ସାଙ୍ଗେ ସାଙ୍ଗେ ଶିରାରେ ପକେଇ ଦେଇଛି। ସେମ୍ ପ୍ରୋସେସରେ ମୁଁ ବାକି ତକ ଇମାରତିକୁ ଛାଣି ନେଉଛି।
ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ପୁରା ମାର୍କେଟ ଷ୍ଟାଇଲର ସୁପର କ୍ରିସ୍ପି ଆଉ ସୁପର ଟେଷ୍ଟି ଏଠି ଇମାରତି। ତ ନିହାତି ୟାକୁ ଗୋଟେ ଥରେ କୌଣସି ପୂଜା ପର୍ବରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।